ଗଣିତ ମାଳା କାଳାଂଶକୁ ସମସ୍ତ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ 12 ନମ୍ବର ପଢ଼ିବା। 12 ନମ୍ବରରେ ଅଛି, ତୁମ ପାଖରେ 20ଟି କୋଳି ଅଛି, ତୁମ ସାଙ୍ଗ ପାଖରେ 12ଟି କୋଳି ଅଛି। ତେବେ କାହା ପାଖରେ କମ୍ କୋଳି ଅଛି ଆଉ କାହା ପାଖରେ ଅଧିକ ଅଛି ଫାଷ୍ଟ ଜାଣିବା, ତାପରେ କେତେ କମ୍ ଅଛି। ଯଦି କମ୍ ଅଛି ତାହେଲେ କେତେ କମ୍ ଅଛି। ଆମେ 12 ନମ୍ବରଟି ତୁମ ପାଖରେ ଅଛି 20ଟି ଆଉ ତୁମ ସାଙ୍ଗ ପାଖରେ ଅଛି 12ଟି କୋଳି। ଦେଖିବା କ'ଣ ହେଇଛି 12 ନମ୍ବରଟା। ଆମେ 20ଟା କାଠି ନେଇଛେ ଏଠି। ପିଲେ ଦେଖ, 20ଟା କୋଳିକୁ କୋଳି କାଠି ବି ଆମେ ନେଇପାରିବା, ଦେଖିପାରିବା। ଏ 5 5 କରି 4 ଥାକ ଥୁଆ ହେଇଛି। 5 20, 5 5 10, 5 15, 5 20। ଏ 20ଟା କାଠି ଅଛି ତୁମ କାହା ପାଖରେ? ତୁମ ପାଖରେ କୋଳି ଅଛି 20ଟି। ସେ 20ଟି କୋଳି ପାଇଁ ମୁଁ 20ଟି କାଠି ନେଇଛି। ଦେଖ ପିଲେ, 5 5 10, 5 15, 5 20। ଏଠି ଲେଖା ହେଲା ତୁମ ପାଖରେ କୋଳି ଅଛି 20ଟି, ତୁମ ସାଙ୍ଗ ପାଖରେ କୋଳି ଅଛି 12ଟି। ଦେଖ ଏଠି ନେଇଛି ମୁଁ 5 5 10 11 12। ତାହେଲେ ହେଇଗଲା ଆର 20ଟା ତାର 12ଟା। ତାହେଲେ କାହା ପାଖରେ ଅଧିକ ଅଛି, କାହା ପାଖରେ କମ୍ ଅଛି? ନା ତୁମ ସାଙ୍ଗ ପାଖରେ କମ୍ ଅଛି। କେମିତି ନା 1 2 ଆମେ ବୋଲିଲା ବେଳେ 1 2 3 4 5 6 7 8 9 10 11 12, ଆଗ 12 ଆସୁଛି। ତେଣୁ ଯିଏ ଆଗ ଆସିବ ସେ ସାନ, ଯିଏ ପଛରେ ଆସିବ 12 ପରେ 13 14 15 16 17 18 19 20। ତାହେଲେ 20ଟା ପଛରେ ଆସୁଛି, ତେଣୁ 20ଟା ହେଲା ବଡ଼, 12ଟା ହେଲା ସାନ। ତାହେଲେ ତୁମ ସାଙ୍ଗ ପାଖରେ କମ୍ କୋଳି ଅଛି ଆମେ ଜାଣିଲେ। କେତେ କମ୍ ଅଛି ନା 20ଟାରୁ 12ଟା ଆମେ ଫେଡ଼ିବା, ହବ 8ଟି। କେମିତି ହେଲା ନା ଇଏ ଅଛି 20ଟା, ଇଏ ଅଛି 12ଟା। ତାହେଲେ ଆର 12ଟା, ଏଥିରୁ 12ଟା କାଢ଼ିଦେବା, 5 5 10, ଏଥିରୁ 2 ନେଇଯିବା। ଆଉ କେତେ ରହିଲା? ଇଏ 5 6 7 8। ତାହେଲେ ଆମର ଏଠି ହେଇଛି 20 ଫେଡ଼ାଣ 12 ସମାନେ 8ଟି କୋଳି। ତୁମ ସାଙ୍ଗ ପାଖରେ କୋଳି ଅଛି 20ଟି, ତୁମ ପାଖରେ ଅଛି 20ଟି, ସାଙ୍ଗ ପାଖରେ ଅଛି 12ଟି। କେତେ ଅଧିକ ଅଛି? 20 12 ଫେଡ଼ିଦେଲ 8ଟି। ତାର ତମର 8ଟି ଅଧିକ ବା ସାଙ୍ଗର 8ଟି କମ୍। ଅତଏବ ସାଙ୍ଗ ପାଖରେ କମ୍ ଅଛି ଆଉ 8ଟି କମ୍ ଅଛି। ଆମେ ଦେଖିକିଲେ 20ଟା କୋଳିକି କାଠି ସହିତ ତୁଳନା କରି କାଠି ସାହାଯ୍ୟରେ ଆମେ ଗଣିଲେ 20ରୁ 12 ଗଲେ 8ଟି। ଜାଣିଲେ ଏଥର କି ଆମର କାଠି ନେଇକି କଲେ, ଯାହା ପାଖରେ କୋଳି ଅଛି ସେ କୋଳି ନେଇକି ବି କରିପାରିବ।